ତାଙ୍କର ଅଦମ୍ୟ ସାହସକୁ ଆମେ ଧନ୍ୟବାଦ ଜଣାଉଛୁ।
ନାଇଁ, ଉଚିତ ପଦକ୍ଷେପ।
ଆଉ ଆପଣମାନେ ବି କୋଅପରେଟ୍ କରନ୍ତୁ। କୋଉଭଳି ଭାବେ ଜଣେ ଦିବ୍ୟାଙ୍ଗ ବ୍ୟକ୍ତି ତାଙ୍କ ମନରେ ସାହସ, 5 ମାସ ପରେ ଯୋଉଠି ପୋଲିସ ପ୍ରଶାସନ କ୍ରାଇମବ୍ରାଞ୍ଚର ହାତ ଖାଲି, ସେ ଗୋଟେ ସାହସ ରଖିକି ରାଜଭବନ ଯାଉଛନ୍ତି। ଯେ ଆତ୍ମାହୁତି ଦେବା କଥା ନୁହଁ, ସେ ନିଶ୍ଚିନ୍ତ ଆଶା ରଖିଛନ୍ତି ଯେ ନ୍ୟାୟ ମିଳିବ।
ନାଇଁ, ନ୍ୟାୟ ତ ନିଶ୍ଚୟ ମିଳିବ। ଆପଣ ଦାବିପତ୍ର ଦିଅନ୍ତୁ।
ସାର୍, ଦୀର୍ଘ 4 ମାସ ହେଇଗଲାଣି ଆମେ ଅପେକ୍ଷା କରୁଛୁ। ଜଣେ ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ ଆମେ କେବଳ ସାହାଯ୍ୟ କରିବା ପାଇଁ, ଆମେ ତାଙ୍କର ସପୋର୍ଟ କରିବା ପାଇଁ ଆସୁଛୁ। ଆଶା କରୁଛୁ ବି ଆମର ପୁଲିସ ପ୍ରଶାସନ ବି ଆମକୁ ସପୋର୍ଟ କରିବେ ଏବଂ ଏ ପଦଯାତ୍ରାରେ ଆମକୁ ନିଶ୍ଚିନ୍ତ, ଆମେ ଯେଉଁ ନ୍ୟାୟ ଦାବିରେ ଆସିକି ଏଠି ପହଞ୍ଚିଛୁ, ଆଶା କରୁଛୁ ଆପଣଙ୍କ ପାଖରୁ ବି ଆଶା ରଖୁଛୁ କି ଆପଣ ନିଶ୍ଚିନ୍ତ ଭାବରେ ଆମକୁ ସହଯୋଗର ହାତ ବଢ଼େଇବେ। ସାର୍, ଆମକୁ ଚାଲିକି ଯିବା ପାଇଁ।
ନାଇଁ, ଆପଣଙ୍କୁ ଅନୁମତି ଦିଆଯିବନି, ଆପଣଙ୍କୁ ସେମିତି ପରମିସନ୍ ନାହିଁ। ଆଉ ତେଣୁ ଆପଣମାନେ ଏଇଠୁ ଫେରିଯିବେ ଆଉ ମୋତେ ଦାବିପତ୍ର ଦେଇକି ମୋ ଥ୍ରୋରେ ଆପଣଙ୍କ ଦାବିପତ୍ର ଠିକ୍ ଜାଗାରେ ପହଞ୍ଚିବ।
ସାର୍, ଆମେ ମାନ୍ୟବର ରାଜ୍ୟପାଳଙ୍କ ପାଖରେ ଦାବିପତ୍ର କରିସାରିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରିସାରିଛୁ, ଏମିତିକି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପାଖକୁ ବି ଟ୍ୱିଟ୍ କରିସାରିଛୁ ସାର୍, କିନ୍ତୁ ତାର ଫଳାଫଳ ଆମକୁ କିଛି ମିଳିଲା ନାହିଁ। କେମିତି ଆଶା ରଖିବୁ ସାର୍, ଆପଣଙ୍କୁ ଦେଇ ଦାବିପତ୍ର ଦେଇସାରିଲା ପରେ ଆମର ସେ ପୂରଣ ହେବ?
ଏଇ ଦାବି ଆପଣ ଯେଉଁଠିକି ଦେବାକୁ ଯାଉଛନ୍ତି ସେଇ ଜାଗାରେ ଆମେ ପହଞ୍ଚେଇଦେବୁ, ଆମ ମାଧ୍ୟମ ଅଛି।
ରାଜ୍ୟପାଳଙ୍କ କତିରେ ଦାବିପତ୍ର ଆପଣ ପହଞ୍ଚେଇବେ।
ପହଞ୍ଚେଇଦେବୁ, ପହଞ୍ଚେଇଦେବୁ।
ଆମେ ସାର୍ ଗଲେ କୌଣସି ଅସୁବିଧା କୌଣସି
ଅସୁବିଧା ଅଛି ସେ ଆଇନ ଶୃଙ୍ଖଳା ବିପର୍ଯ୍ୟୟ।
ଆମେ ଆଜ୍ଞା 5 ମାସ ହେଲା ଏମିତି ଗାନ୍ଧୀ ବେଶରେ ସରକାରଙ୍କ କତିରେ ଆପତ୍ତି କରି ଚାଲିଛୁ, ଏପର୍ଯ୍ୟନ୍ତ କିଛି ଶୁଣିନାହାନ୍ତି। ତଥାପି ଆମେ ସିଦ୍ଧାନ୍ତ କରିଛୁ ଦି ଭାଇ ଏକାଠି କରୋନା କୋଭିଡ଼ ସମୟରେ କିଛି ଆମର କିଏ ଦରକାର, ଆମେ ଦି ଭାଇ ବିଧାନସଭା ଆଗରେ ନେଇ ଅନଶନ କରିବୁ।
ସାର୍, ଆଜି ପରି ଯୋଉ ନୟାଗଡ଼ର କୁନି ପରି, ତା ବାପା ମା ଆଜି ଏଇଥିରେ ଆମ ସହିତ ଜଏନ୍ ହବାର ଥିଲା।
ଆଚ୍ଛା।
ରାତାରାତି ତା ମାମୁଁ ଘରଠୁ ତାଙ୍କ ବାପା ମାଙ୍କୁ କୁଆଡ଼େ ଗାୟବ କରାଗଲା, ଯାହାଫଳରେ ଏପର୍ଯ୍ୟନ୍ତ ବି ତାଙ୍କର ଖୋଜ ଖବର ମିଳୁନି। କ'ଣ ଏସବୁ ଚାଲିଛି?
ଓଡ଼ିଶା ପୋଲିସ।